ସାବିତ୍ରୀ ବଜାରରେ କରୋନା ମାଡ଼। ଶୁକ୍ରବାର ସାବିତ୍ରୀ, କିନ୍ତୁ ବଜାର ପୁରା ଫାଙ୍କା। ବଜାରରେ ସବୁ ଲୁଗା ଦୋକାନ ଖୋଲିନି ସିନା, କିନ୍ତୁ ଫଳ ଦୋକାନ ଖୋଲିଥିଲେ ମଧ୍ୟ ଲୋକ ଆସୁନାହାନ୍ତି।
ସାବିତ୍ରୀ ଅମାବାସ୍ୟା ସଧବା ନାରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବାମାନେ ବ୍ରତ ରଖିଥାନ୍ତି। ପୂଜା ପାଇଁ ନୂଆ ଲୁଗା, ଫଳମୂଳ ଏମିତି କେତେ କ'ଣ ଦରକାର। ଆଉ ଏସବୁ ସାମଗ୍ରୀ ବାପଘରୁ ଆସିଥାଏ। କିନ୍ତୁ ଏଥର କରୋନା ପାଇଁ ଫିକା ପଡ଼ିଛି ସାବିତ୍ରୀ ବଜାର। ଲକଡାଉନ ନିୟମ କୋହଳ ହେବା ପରେ ଫଳ ଦୋକାନଗୁଡ଼ିକ ଖୋଲିଛି। କିନ୍ତୁ କରୋନା ସଂକ୍ରମଣ ପାଇଁ ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତେଣୁ ଫଳ ଦୋକାନରେ ସେମିତି ଭିଡ଼ ଦେଖିବାକୁ ମିଳୁନି। କେବଳ ପରମ୍ପରା ରଖିବାକୁ ଲୋକେ ଅଳ୍ପ ଅଳ୍ପ କିଣୁଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଚାଲିଛି ତାକୁ ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣିବା ନା ଯେମିତି ହେଲେ ବି। ତଥାପି ଆମେ ତ ମେଣ୍ଟେନ୍ କରୁଛେ, ସମସ୍ତଙ୍କ କଥା ତ ଆମେ କହିପାରିବାନି। ମୁଁ ଆଣିକି ଆସିଲି, ମୁଁ କହିଲି ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣ, କାହିଁକିନା ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଯେଉଁ ଗହଳି କରି କିଛି ଲାଭ ନାହିଁ।
ମୁଁ ବର୍ତ୍ତମାନ ସପିଂ କରି ଆସିଛି, କିଛି କିଣିନି, କେବଳ ଖାଲି ନଡ଼ିଆ କିଣୁଛି। ତାପରେ ଯିବି ଆଉ ଶାଢ଼ୀ ପଟା କିଣିକି ଫଳମୂଳ କିଣିକି ଘରକୁ ଯିବି ଆଉ।
ଚଳିତ ବର୍ଷ ସେଓ କେଜି 120ରୁ 130 ଟଙ୍କା ରହିଥିବା ବେଳେ ଆମ୍ବ 80, ଲିଚୁ 100ରୁ 120 ଟଙ୍କା ଏବଂ ପଣସ ଗୋଟାକୁ 60 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ବ୍ୟବସାୟୀଙ୍କ କହିବା କଥା, ଏ ବର୍ଷ ବେପାର ପୂରା ମାନ୍ଦା। ସାମାଜିକ ଦୂରତା ନ ମାନିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ସାମାଜିକ ଦୂରତାରେ ଅନେକ ସମୟ ଧରି ଲୋକେ ଠିଆ ହେବାକୁ ପସନ୍ଦ କରୁନାହାନ୍ତି। ଯେଉଁଠି ଖାଲି ଅଛି ସେଠୁ ନେଇଯାଉଛନ୍ତି।
ଏଥିରେ ବେପାର କିଛି ହେଉନି, ବେପାର ଲୋକ ବି କେହି ଆସୁନାହାନ୍ତି, ବେପାର ବହୁତ ମାନ୍ଦା, ସବୁ ସଢ଼ିକି ଫୋପଡ଼ା ହେଉଛି। ଫଳ ରେଟ୍ ବହୁତ ଅଧିକା ଅଛି, କିନ୍ତୁ ଲୋକ ଆସୁନାହାନ୍ତି।
ଅନ୍ୟପଟେ ବଜାରରେ ସବୁ ଲୁଗା ଦୋକାନ ଖୋଲିନି। ଯେଉଁଠି କାଁ ଭାଁ ଖୋଲିଛି ସେଇଠି ହିଁ ଲୋକେ କିଣୁଛନ୍ତି। ଆଉ କିଛି ଭାର ଦେବା ବଦଳରେ ଅନଲାଇନରେ ଝିଅ ପାଖକୁ ଟଙ୍କା ବି ପଠାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।